ଶକ୍ତିଶାଳୀ ମହିଳାଙ୍କ ବେଶରେ ନଜର ଆସିଲେ କଙ୍ଗନା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଜୟଲଳିତାଙ୍କ ବାୟୋପିକ୍ ପରେ ଏବେ ଭାରତର ଆଇରନ୍ ଲେଡି କୁହାଯାଉଥିବା ମହିଳା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ରିଲିଜ୍ ହୋଇଥିବା ଆଗାମୀ ଫିଲ୍ମ ଏମର୍ଜେନ୍ସିର ଟିଜରରେ ଏପରି କିଛି ଦମଦାର ଡାଇଲଗ୍ ସହ ନଜରକୁ ଆସିଛନ୍ତି କଙ୍ଗନା।
ठीक है।
जी।
एक मिनट। अमेरिका के प्रेसिडेंट को कह देना कि मुझे मेरे दफ्तर में सब मैडम नहीं, सर कहते हैं।
ଟିଜରଟି ଏକ ଫୋନ୍ କଲ୍ରୁ ଆରମ୍ଭ ହୋଇଛି। କଙ୍ଗନାଙ୍କ ଲୁକ୍, ଭଏସ୍ ଓ ଏକ୍ସପ୍ରେସନକୁ ଇନ୍ଦିରାଙ୍କ ପରି ଅବିକଳ କରିବାକୁ ଉଦ୍ୟମ କରାଯାଇଛି। ଟିଜରକୁ କଙ୍ଗନା ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ପ୍ରାୟ ବର୍ଷେ ହେଲା ସେ ସିନେମା ଏମର୍ଜେନ୍ସି ଉପରେ କାମ କରୁଛନ୍ତି। ରିତେଶ ଶାହା ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନେଇଥିବା ବେଳେ କଙ୍ଗନା ନିଜେ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ଏହା ପୂର୍ବରୁ ସେ ମଣିକର୍ଣ୍ଣିକାରେ ପ୍ରଥମ ନିର୍ଦ୍ଦେଶନା ଦେଇଥିଲେ। ଏମର୍ଜେନ୍ସି ହେଉଛି ତାଙ୍କର ଦ୍ୱିତୀୟ ନିର୍ଦ୍ଦେଶିତ cinema. Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।